ଢେଙ୍କାନାଳ ଜିଲ୍ଲାକୁ ଦିନିକିଆ ଗସ୍ତରେ ଯାଇଛନ୍ତି ଓଡ଼ିଶାର ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପରଜଙ୍ଗ ମହାବିଦ୍ୟାଳୟକୁ ଏକ ବିଶାଳ ଶୋଭାଯାତ୍ରାରେ ଯାଇ କଲେଜର ବିଭିନ୍ନ ଭିତ୍ତିଭୂମି ବୁଲି ଦେଖିବା ସହ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ ମନ୍ତ୍ରୀ। ସମ୍ମାନିତ ଅତିଥି ଭାବେ ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି, ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ ପ୍ରମୁଖ ଯୋଗଦାନ କରିଥିଲେ। ଜୀବନରେ ମାଆର କର୍ତ୍ତବ୍ୟ ବୋଧତା ଏବଂ ସେବା ସହ ଲୁଣର ଉପଯୋଗିତାକୁ ନେଇ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଏଥିସହିତ ଯେକୌଣସି ପ୍ରଫେସନ ବାଛୁଛନ୍ତି, ତେବେ ତାହାର ଶ୍ରେଷ୍ଠତ୍ୱ ପାଇଁ ଚେଷ୍ଟା କରିବାକୁ ସେ ଛାତ୍ରଛାତ୍ରୀଙ୍କୁ କହିଥିଲେ। ଏହି ଅବସରରେ ପରଜଙ୍ଗ ବିଦ୍ୟାଳୟରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ମଲ୍ଟି କମ୍ପ୍ଲେକ୍ସ ହଲ୍ ପାଇଁ 1.5 କୋଟି ଟଙ୍କା, ଲାବୋରେଟୋରୀ ପାଇଁ 50 ଲକ୍ଷ, ଛାତ୍ରୀ ନିବାସ ପାଇଁ 50 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ଏଥିସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଅତ୍ୟାଧୁନିକ ଟଏଲେଟ୍ର ସୁବିଧା କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଆଲୋଚନାଚକ୍ର କାର୍ଯ୍ୟକ୍ରମରେ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ, ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ଯେତେବେଳେ ବି ମୁଁ ଯେଉଁ ଶିକ୍ଷାନୁଷ୍ଠାନ ଯାଏ, ଛାତ୍ରଛାତ୍ରୀମାନଙ୍କର ସହିତ ଭାବ ବିନିମୟ, ବାର୍ତ୍ତାର ଆଦାନ ପ୍ରଦାନ ହୁଏ। କାରଣ ସେଇମାନଙ୍କ ଲାଗି ଅନୁଷ୍ଠାନ, ସେଇମାନଙ୍କ ପାଇଁ ହିଁ ସବୁକିଛି। ତେଣୁ ତାଙ୍କ ସହିତ ଭାବ ବିନିମୟ କରିକି ତାଙ୍କର ଯେତେବେଳେ ତାଙ୍କର ଅଭାବ ଅସୁବିଧା ସମ୍ପର୍କରେ ଜାଣିହେବ, ତ ନିହାତି ଭାବରେ ଭାବ ବିନିମୟ କରିବାର ଆବଶ୍ୟକତା ରହିଛି। ଯାହା ଦାବି ରହିଥିଲା, ତାହାକୁ ଆମେ ପର୍ଯ୍ୟାୟକ୍ରମେ ପୂରା କରିବା ପାଇଁ ଚେଷ୍ଟା କରିବୁ। ତଥାପି ତାଙ୍କର ଯେଉଁ ଗୋଟେ ଅଡ଼ିଟୋରିୟମ୍ କମ୍ ଏକ୍ଜାମିନେସନ୍ ରୁମ୍ ବା ସେମିନାର ରୁମ୍, ଗୋଟେ ମଲ୍ଟିପର୍ପଜ୍ ହଲ୍, ଯେଉଁଥିରେ 400 500 ପିଲା ଏକା ସାଙ୍ଗରେ ବସିପାରୁଥିବେ, ସେଥିପାଇଁ ଆମେ ଅର୍ଥ ବ୍ୟୟବରାଦ କରିବା ପାଇଁ ସେମାନଙ୍କୁ ଆମେ ବ୍ୟବସ୍ଥା କରୁଛୁ। ତା ସହିତ ଯେଉଁ ଲାବୋରେଟୋରୀ କମ୍ପ୍ଲେକ୍ସ ପାଇଁ ଆମେ ମଧ୍ୟ ବ୍ୟବସ୍ଥା କରୁଛୁ ଏବଂ ମାନ୍ୟବର ବିଧାୟକ, ସାଂସଦଙ୍କର ମଧ୍ୟ ସେଥିରେ ସହଯୋଗ ରହିବ। ତା ସହିତ ଯେଉଁ ଗାର୍ଲସ ହଷ୍ଟେଲରେ ଫର୍ଣ୍ଣିଚରର ଅଭାବ ରହିଛି, ପ୍ଲେ ଗ୍ରାଉଣ୍ଡର ଉନ୍ନତିକରଣ, ଇଏ ସବୁକୁ ନିଶ୍ଚିତ ଭାବରେ ଆମେ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛୁ ଏବଂ ଏହା ଅତି କମ୍ ଦିନ ଭିତରେ ପୂରଣ କରିବୁ, କାରଣ ନ୍ୟାୟର କଥା ଅଛି, ବିଭିନ୍ନ ମାନ୍ୟତାର କଥା ରହିଛି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।